ସାମିଲ କରାଯାଉ, ଆମର ଦାବି। ସରକାର, ତୁମର ଜଙ୍ଗଲ ରାଜ ବନ୍ଦ କର।
ଧାନ ଚାଷ ନିମନ୍ତେ କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରି ଦେଶର ଖାଦ୍ୟ ଭଣ୍ଡାରକୁ ସମୃଦ୍ଧ କରୁଥିବା ବେଳେ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଏକ ପତ୍ର ନିଦ ହଜେଇ ଦେଇଛି ଚାଷୀଙ୍କର। 17ଟି ଜିଲ୍ଲା ଓ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ପଦାଧିକାରୀମାନଙ୍କୁ ପ୍ରେରଣ କରାଯାଇଥିବା ଏହି ଚିଠିରେ ଆଟ, ସାଧାରଣ ଆଟ, ମାଳ କିସମର ଜମି ଧାନ ଫସଲ ପାଇଁ ଉପଯୋଗୀ ନୁହେଁ। ତେଣୁ ଚାଷୀଙ୍କ ଆବେଦନକୁ ବିଚାର କରି ରାଜସ୍ୱ, କୃଷି ଏବଂ ଜଳସେଚନ ବିଭାଗର କର୍ମଚାରୀ ତଦନ୍ତ କରି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ସହ ଖିଲାପକାରୀଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଉଲ୍ଲେଖ ରହିଛି। ଏହିପରିକି ପଟ୍ଟା ହୋଇନଥିବା ଜମିରେ ମଧ୍ୟ ରେଜିଷ୍ଟ୍ରେସନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଚାଷୀ ଧାନ ଚାଷ ଜମିର ସରଜମିନ ତଦନ୍ତ କରି ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଲିଖିତ ଦାବି କରିଛନ୍ତି। ସେହିପରି ଜୟପାଟଣା ବ୍ଲକର ଚାଷୀମାନେ ଲାଞ୍ଜିଗଡ଼ ବିଧାୟକଙ୍କୁ ସମସ୍ୟା ସମାଧାନ ପାଇଁ ଦାବି କରିଥିବା ବେଳେ କିଛି ଚାଷୀ ବିଗତ ବର୍ଷଗୁଡ଼ିକର ଦରଖାସ୍ତ କରି ଧାନ ଚାଷର ତଦନ୍ତ ପରେ ଧାନ ବିକ୍ରି କରିବା ବ୍ୟବସ୍ଥାକୁ ଦାବି କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଅନ୍ନଦାତାମାନଙ୍କର ଉତ୍ପାଦିତ ଧାନ ବିକ୍ରିର ଉପଯୁକ୍ତ ବ୍ୟବସ୍ଥା ନ କଲେ ଭବିଷ୍ୟତରେ ଏହା ଆନ୍ଦୋଳନର ରୂପ ନେଇପାରେ ବୋଲି ଆଲୋଚନା କରିଛନ୍ତି।
ଆପଣ ନାଁ କାଣା?
ପି ଶ୍ରୀନିବାସ ରାଓ।
କେନ୍ ଗାଁ?
ଖଲିଆବାଟ। ବି କାଟି ଦଉଛନ୍। ଆଚ୍ଛା, ଏମାନେ କାଁ ଥିଲେ କାଟୁଛନ୍? ସେ ଅଫିସ ନେ ରହିକରି ସେମାନେ କାଣା ଦେଖିଛନ୍? ଚାଷ ବାସ କିଛି ଜାଣିଛନ୍ କି ସେମାନେ? କିଛି ନାଇଁ ଜାନ, ମୂର୍ଖ ମାନେ। ଆରେ ତ ଭେରିଫିକେସନ ଓକେ ବୋଲି ଲେଖିଲା, ତମର ମାଲଗୁଜାରୀ ଠିକ ଅଛି, ଭେରିଫିକେସନ ଓକେ ପାଇଲା, ଏମାନେ ଏକା ନାଇଁ କରି ରେଜିଷ୍ଟ୍ରେସନ।
ନା ଟିକେ କହିବେ?
କେ ରାମବାବୁ ଆଜ୍ଞା।
କେନ୍ ଗାଁ?
ତ ପେସା ଧାନ ଚାଷ ଆମେ। ତ ଆମେ ତ କେନ୍ ଚାକରିଆ ନେଇ ସେ କି କେନ୍ ଇଟା ନେଇ ସେ ଯେ ମୁଇଁ କାଁ କରବି ଯିବି, କାର ଘରକେ ଭିକ୍ ମାଗି ଯିମୁ ଆମେ?
ତ
ଚାଷ କଲୁ ଯେ କାଁ ଭୁଲ କଲୁ ଆଜ୍ଞା? ଆପଣ ମାନେ କହୁନ। ଆଠ ମାମୁଲି ବି ବିକୁଥିଲୁ, ମାଲ ମାମୁଲି ବି ବିକୁଥିଲୁ। ଇନ୍ଦ୍ରାବତୀ କେନାଲ ଆସିଲା ଦିନ ଜଲକର ବି ବାନ୍ଧୁଛୁ। ଯଦି ନେଇ ବିକୁଥାଏ ଆଜ୍ଞା, କେନ୍ତା କରି ଜଲକର ନେଲେ ସେମାନେ? କରବା ଇତିର ବାବଦରେ ଚିନ୍ତା କରୁ, ଖାଲି ଏସି ରୁମରେ ବସିକରି ନାଟ କଲେ ନାଇଁ ହୁଏ। ଚାଷ କରୁଛୁ ଯେ ଗାଁଡ଼ ଫାଟି ଯାଉଛି ଆମକେ ଖରା ବର୍ଷାରେ। ସେମାନଙ୍କର କାଣା ଅଛି ଆଜ୍ଞା? ସେମାନେ ବସିକରି ଖାଲି ନିୟମ କାନୁନ ଖାତା ପତ୍ର ଦେଖାଲା, ଆମେ ଖାତା ପତ୍ର ଚାଷ ନାଇଁ କରବା। ଆମେ ତ ଅରିଜିନାଲ ଚାଷ କରିଛୁ, ଆମର 20 ଏକର ଭେରିଫିକେସନ କରି ଆସୁ, ତାଙ୍କର ରେଭେନ୍ୟୁ ଅଫିସର ଯିଏ ଅଛେ ସେ ଆସୁ, ଆସିକରି ଭେରିଫିକେସନ କରୁ, ସେ ଚାଷ ଆକ୍ଚୁଆଲି ହେଇଛି କି ନାଇଁ ଯେ। ଆମେ ତ ଖାତା ପତ୍ର ଚାଷ ନାଇଁ କରବାର ନା। ଯେତେବେଲେ ଖାତା ପତ୍ର ଚାଷ କରୁଥିବା ବେଲେ ପ୍ରଶାସନ କାହିଁ ଗଲା? ତାହେଲେ ଅରିଜିନାଲ ଚାଷ ହେଲା ବେଲକେ ଏବେ ଏମିତି କରି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।